ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ବିଭୁପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜନ ହୋଇଯାଇଛି। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ସେଠୀ, ଶ୍ରୀକାନ୍ତ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶେଷଦେବ ସାହୁ, ମୁଖ୍ୟ ପ୍ରଶିକ୍ଷଣ ଉଷାରାଣୀ ପାତ୍ରଙ୍କ ସହ ନୋଡାଲ ଅଫିସର ଶିବାନୀ ମିଶ୍ର ମଞ୍ଚସ୍ଥ ଥିଲେ। ମଞ୍ଚ ପରିଚାଳନା କାର୍ଯ୍ୟରେ ଇତିଶ୍ରୀ ବେହେରା ଦାୟିତ୍ୱ ନେଇ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ଛାତ୍ରୀମାନଙ୍କୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସଶକ୍ତ ହୋଇ ଅସାମାଜିକ ପରିସ୍ଥିତିରେ ନିଜକୁ କିପରି ସୁରକ୍ଷା କରିବେ, ସେ ସମ୍ପର୍କରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ।
ନିର୍ଭୟା କାଣ୍ଡ ହେଲା, ତାପରେ ପରେ ସରକାର ଏମିତି ଗୋଟେ କଥା ଚିନ୍ତାମାନଙ୍କୁ ଏଇ ଯୋଉ ତାଲିମର ଏଇ କୌଶଳର ନିଶ୍ଚିତ ଆବଶ୍ୟକତା ଅଛି, ତାକୁ ଆନୁଷ୍ଠାନିକ ଭାବେ ମୁକାବିଲା କରିପାରିବ। ଆର ଦ୍ୱିତୀୟ ଦିଗଟି ହେଉଛି ମାନସିକ ଦିଗ। ପୁଅ ସହିତ ସମକକ୍ଷ ହବ ଚାହୁଁଛି ନା ଚାହୁଁନି? ତମେମାନେ ଚାହୁଁଛ ପୁଅମାନଙ୍କ ସହିତ ସମକକ୍ଷ ହବ ସବୁଥିରେ, ହଁ କି ନାହିଁ?
ଆମର ଆତ୍ମ କୌଶଳ ଶିକ୍ଷା ଉପରେ ଟ୍ରେନିଂ ଦେବେ, ଯୋଉଟାକି ଆମକୁ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି। 2013 ନିର୍ଭୟା କେସ୍ ସମାଜରେ ଅଲ୍ ଗାର୍ଲସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭାବରେ ଦିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପାଇଁ ଆମର କୁକୁଡ଼ାଖଣ୍ଡି ହାୟର ସେକେଣ୍ଡାରୀ ସ୍କୁଲ ଏଜୁକେସନ ତରଫରୁ ଗୋଟେ ଜୋରଦାର ତାଳି ହେଇଯାଉ।
ପରିଶେଷରେ ରାଜେନ୍ଦ୍ର କୁମାର ସାହୁ ଆସିଥିବା ଅତିଥି ଓ ଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।